ଉପସ୍ଥିତ ଥିବା ଖ୍ରୀଷ୍ଟ ପ୍ରେମରେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୋର ଜୟ ଯୀଶୁ। Praise the Lord. Hallelujah, hallelujah, hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ପ୍ରଭୁଙ୍କର ମହାନ ନାମର ଗୌରବ ହେଉ, ଧନ୍ୟବାଦ ହେଉ, ସ୍ତୁତି ହେଉ। ସେ ଆଜି ଆମମାନଙ୍କୁ ପ୍ରୟୋଜନକ ଆହାର ଦେଲେ, ଉତ୍ତମ ଦିନ ଦେଲେ, ବିପଦ ଆପଦରୁ, ପରୀକ୍ଷା ପ୍ରଲୋଭନରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। Praise the Lord, praise the Lord. ଆଜି ହେଉଛି କେତେ ତାରିଖ? ଆଜି ହେଉଛି ଅକ୍ଟୋବର 30 ତାରିଖ। ଆଉ କୋଉ ବାର? ବୁଧବାର। ଆଜି ଆମେ ସୁସମାଚାର ସାଧୁ ଲୂକଙ୍କ ଲିଖିତ ପୁଣ୍ୟ ସୁସମାଚାର ଆମେ ପାଠ କରିଛୁ। 13 ଅଧ୍ୟାୟର 22ରୁ 30 ପଦ ପର୍ଯ୍ୟନ୍ତ ଆମେ ପାଠ କରିଛୁ। ସେଠାରେ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ କି ପ୍ରକାର ରାସ୍ତା ଆମେ ବାଛିଛୁ, କେଉଁ ରାସ୍ତାକୁ ଆମେ ଚୟନ କରିଛୁ, ବାଛିଛୁ, ସେଇ ବିଷୟରେ ଯୀଶୁ ଆମକୁ ଆଜି ଶିକ୍ଷା ଦିଅନ୍ତି। ପ୍ରଭୁ ଯୀଶୁ ଆମକୁ ସିଧା ସିଧା କୁହନ୍ତି, ସମସ୍ତ ମନୁଷ୍ୟ ମଧ୍ୟରେ ପ୍ରାୟ ବ୍ୟକ୍ତିମାନେ ସହଜ ରାସ୍ତାକୁ ବାଛିଛୁ। ତାମାନେ ପ୍ରଭୁ ସୁସମାଚାରରେ କହନ୍ତି ସଂକୀର୍ଣ୍ଣ ରାସ୍ତା ବିଷୟରେ। ହାଲେଲୁୟା, ଜୟ ଯୀଶୁ। ସଂକୀର୍ଣ୍ଣ ପଥ ଆପଣମାନେ କଣ କୁହନ୍ତି? ସଂକୀର୍ଣ୍ଣ ପଥର ଅର୍ଥ କଣ କୁହନ୍ତି ଆପଣମାନେ? ସଂକୀର୍ଣ୍ଣ ବାଟ ମାନେ କଣ? ସରୁ ରାସ୍ତା ନାଇଁ କି? ବହୁତ ଓସାରିଆ ନୁହେଁ, ଛୋଟ ରାସ୍ତା। ପ୍ରଭୁ ଯୀଶୁ ତାର ଅର୍ଥ କଣ କହିବାକୁ ଚାହାନ୍ତି କି ଏଇ ମନୁଷ୍ୟ ସବୁବେଳେ ଭଲ ରାସ୍ତା ଖୋଜିଥାଏ, ସହଜ ରାସ୍ତା ଖୋଜିଥାଏ, କିନ୍ତୁ ସଂକୀର୍ଣ୍ଣ ପଥ ଦେଇ ଯିବା ପାଇଁ କେବେ ମଧ୍ୟ ଚାହିଁନଥାଏ। କଣ ପାଇଁ? କାରଣ ଆଜିର ସୁସମାଚାରରେ ପ୍ରଭୁ ଯୀଶୁ କହନ୍ତି ସଂକୀର୍ଣ୍ଣ ପଥରେ ବହୁତ କଷ୍ଟ ଅଛି, ଦୁଃଖ ଅଛି, ତାଡ଼ନା ଅଛି, ଅପମାନ ଅଛି, ନିନ୍ଦା ଅଛି। ତେଣୁ ଲୋକମାନେ ସଂକୀର୍ଣ୍ଣ ପଥକୁ ପସନ୍ଦ କରନ୍ତି ନାହିଁ। ସେମାନେ ଚାହାନ୍ତି ସହଜରେ ସ୍ୱର୍ଗକୁ ଯିବା ପାଇଁ। ଲୋକମାନେ ଚାହାନ୍ତି ସହଜରେ ସ୍ୱର୍ଗରାଜ୍ୟ ଯିବା ପାଇଁ, ପ୍ରଭୁଙ୍କର ସ୍ଥାନକୁ ଯିବା ପାଇଁ। କିନ୍ତୁ ଆଜିର ସୁସମାଚାରରେ ପ୍ରଭୁ ଯୀଶୁ କହନ୍ତି ଅତି ଅଳ୍ପ ଲୋକମାନେ ଅଛନ୍ତି ଯେଉଁମାନେ କି କଷ୍ଟ ରାସ୍ତାକୁ ବାଛନ୍ତି, ସଂକୀର୍ଣ୍ଣ ପଥକୁ ବାଛନ୍ତି। କିନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା ପାଇଁ ହେଲେ, ଈଶ୍ୱରଙ୍କର ଆରାଧନା କରିବା ପାଇଁ ହେଲେ ଆମକୁ ସହଜ ପଥ ହେବା ଆବଶ୍ୟକ ବୋଲି ଭାବୁଛୁ। ଜଣେ ଯଦି ପ୍ରାର୍ଥନା କରିବାକୁ ଚାହୁଁଛି, ଆତ୍ମିକ ଜୀବନ କାଟିବାକୁ ଚାହୁଁଛି, ପ୍ରଥମେ ସେ ଭଲ ଘର ଖୋଜୁଛି, ଭଲ ଖାଇବା ଖୋଜୁଛି, ଭଲ ବସ୍ତ୍ର ଖୋଜୁଛି, ତାର ଭଲ ଭବିଷ୍ୟତ ଦେଖୁଛି, ତାପରେ ସେ ପ୍ରଭୁଙ୍କ ପାଖକୁ ଯାଉଛି। କିନ୍ତୁ ପ୍ରଭୁ କହିଲେ ସହଜ ଖୋଜିବା ଜୀବନ ସ୍ୱର୍ଗକୁ ନେବ ନାହିଁ। ମୋର ପ୍ରିୟମାନେ, ଯେଉଁମାନେ ଜୀବନରେ ସବୁ ଥାଇକି ପ୍ରଭୁକୁ ଡାକିବ ବୋଲି ଭାବନ୍ତି, ସେପରି ଲୋକ ଧାର୍ମିକ ହେବା ଅସମ୍ଭବ। ଜଣେ ଦୁଃଖରେ, ଗରିବରେ, ଅଶାନ୍ତିରେ, ପୀଡ଼ିତରେ, ଅଭାବରେ ଥିବା ବ୍ୟକ୍ତି ସ୍ୱର୍ଗରାଜ୍ୟ ଯାଇପାରିବ। ହାଲେଲୁୟା। ଏପରି କୌଣସି ବ୍ୟକ୍ତି ନୁହେଁ, ଏପରି କୌଣସି ଧାର୍ମିକ ଲୋକ ନୁହନ୍ତି କି ସେମାନେ ସହଜରେ, ଉଲ୍ଲାସରେ, ଉଶ୍ୱାସରେ ଆନନ୍ଦ କରି ସ୍ୱର୍ଗକୁ ଯାଇପାରିବେ। କିମ୍ବା ଏପରି କୌଣସି ସାଧୁ ନାହାନ୍ତି ଯେଉଁମାନେ କି କଷ୍ଟ ନ ପଡ଼ି, ତାଡ଼ନା ନ ସହି, ଅପମାନ ନ ସହି ଲୋକଙ୍କ ଠାରୁ ମାଡ଼, ଛେପ, ଅପମାନ, ଲାଳ ଏପରି ଦୁଃଖ ନ ପାଇ କେହି ମଧ୍ୟ ସାଧୁ ହେଇନାହାନ୍ତି। ତେଣୁ କହନ୍ତି ପ୍ରଭୁ, ଯଦି ଜଣେ ଧାର୍ମିକ ହେବାକୁ ଚାହୁଁଛି ତେବେ ସେ କେଉଁ ପଥ ବାଛିଛି ସେ ପ୍ରଥମେ ଦେଖୁ। ତେଣୁ ମୁଁ କାଲି ପ୍ରଚାର କରୁଥିଲି, ଆଜିକାଲିର ଚର୍ଚ୍ଚ ଲିଡର ମାନେ ଇଂଲିଶରେ କହିବାକୁ ଗଲେ ସେମାନେ they are rich in financially but they are poor in spiritually. ତାର ଅର୍ଥ ଆଜିକାଲିର ଚର୍ଚ୍ଚ ଲିଡର ମାନେ ବିଶପ ହଉ, ଫାଦର ହଉ, ବ୍ରଦର ହଉ, ସିଷ୍ଟର ହଉ, ପାଳକ ଚାଳକ ମାନେ ପ୍ରଥମେ ସେମାନଙ୍କ ଘର ଦ୍ୱାର ପଇସା ପତ୍ରରେ ଧନୀ, କିନ୍ତୁ ଆତ୍ମିକରେ ସେମାନେ ଗରିବ। ତାଙ୍କର ବସ୍ତ୍ର, ତାଙ୍କର ଖାଇବା, ତାଙ୍କର ରହିବା, ତାଙ୍କର ପିନ୍ଧିବା, ତାଙ୍କର ଯିବା ଆସିବାରେ ସମସ୍ତ ସହଜ ଅଛି, ସୁବିଧା ଅଛି, କିନ୍ତୁ ଆତ୍ମାରେ ସେମାନେ ଗରିବ ଅଟନ୍ତି। ଆତ୍ମାରେ ସେମାନେ ଈଶ୍ୱରଙ୍କ ଠାରେ ଧନୀ ନୁହନ୍ତି। ସେମାନେ ଶରୀରରେ ମୌଜ ମଜଲିସ କରୁଛନ୍ତି, ତାଙ୍କର ଖାଇବା ରହିବା ସବୁ ଦେଖନ୍ତୁ, ଫାଇନାନ୍ସିଆଲି ସେମାନେ ଧନୀ, କିନ୍ତୁ ସ୍ପିରିଚୁଆଲି ସେମାନେ ବହୁତ ଗରିବ। ତେଣୁ ପ୍ରଭୁ କହନ୍ତି, ଆଜିକାଲିର ଧାର୍ମିକ ଲୋକମାନେ ପ୍ରଥମେ ସହଜ ରାସ୍ତା ଖୋଜନ୍ତି। ପ୍ରଭୁଙ୍କ ପାଇଁ ବୋଲି କଷ୍ଟ ସହିବାକୁ କାହାର ଇଚ୍ଛା ନାହିଁ। ପ୍ରଭୁଙ୍କର ଜୀବନ ପାଇଁ, ଆତ୍ମିକ ଜୀବନ ପାଇଁ କାହାର ମଧ୍ୟ କଷ୍ଟ ସହିବାର ଇଚ୍ଛା ନାହିଁ। ଗୋଟିଏ ଉଳି ମଧ୍ୟ ଉପବାସ କରିବାକୁ ଆମେ ପାରୁନାହୁଁ, କିନ୍ତୁ ପ୍ରଭୁ ଯୀଶୁ ଆମ ପାଇଁ 40 ଦିନ ବିନା ଖାଦ୍ୟ ପାଣିରେ ରହିଥିଲେ। ଆମେ ତ ସେପରି କରିବା ଅସମ୍ଭବ, ତଥାପି ଗୋଟିଏ ଦିନ ମଧ୍ୟ ଉପବାସ କରିପାରୁନାହୁଁ। ଜୟ ଯୀଶୁ, ହାଲେଲୁୟା। ତେଣୁ ପ୍ରଭୁ କହନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ଯେଉଁମାନେ ଯିବେ ସେଇମାନେ ପ୍ରଭୁଙ୍କର ପଥରେ ପହଞ୍ଚିବେ। ଆଜିର ସୁସମାଚାରରେ ଜଣେ ବ୍ୟକ୍ତି ଯୀଶୁଙ୍କୁ ପ୍ରଶ୍ନ କରୁଛି, ପ୍ରଭୁ ତା ମାନେ କଣ ଅଳ୍ପ ଲୋକ ହିଁ ସ୍ୱର୍ଗକୁ ଯିବେ କି? କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ କି କଷ୍ଟ ସହିବାକୁ ଇଚ୍ଛା କରନ୍ତି ନାହିଁ, ତାଡ଼ନା ପାଇବାକୁ ଇଚ୍ଛା କରନ୍ତି ନାହିଁ, ଅପମାନ ପାଇବା ପାଇଁ ଇଚ୍ଛା କରନ୍ତି ନାହିଁ, ଯୀଶୁଙ୍କ ନାମରେ ପ୍ରଚାର କରିବା ପାଇଁ ଲଜ୍ଜା ହୁଅନ୍ତି, ନାଚ କରିବା ପାଇଁ ଲଜ୍ଜା ହୁଅନ୍ତି। ତା ମାନେ କଣ ଅଳ୍ପ ଲୋକ ସ୍ୱର୍ଗକୁ ଯିବେ? ଯୀଶୁ କହନ୍ତି, ଅନେକ ଲୋକମାନେ ଚେଷ୍ଟା କରିବେ ସ୍ୱର୍ଗ ଯିବା ପାଇଁ, କିନ୍ତୁ ଯିବେ ନାହିଁ ବୋଲି ପ୍ରଭୁ କହନ୍ତି। କାହିଁକି ଯିବେ ନାହିଁ ଆମେ ଚିନ୍ତା କରିବା। ଅନେକ ଲୋକମାନେ ସ୍ୱର୍ଗ ଯିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଯିବେ ନାହିଁ। ପ୍ରଥମେ ସେମାନେ ଇଚ୍ଛା କରିବେ, ପ୍ରଥମେ ସେମାନେ ଚାହିଁବେ କି ସ୍ୱର୍ଗ ଯିବା ପାଇଁ, କିନ୍ତୁ ଶେଷରେ ସେମାନେ ଭାଙ୍ଗି ପଡ଼ିବେ। ପ୍ରଥମେ ଯୀଶୁଙ୍କ ପାଇଁ ଗରିବ ହେବାକୁ ଇଚ୍ଛା କରିବେ, କଷ୍ଟ ସହିବାକୁ ଇଚ୍ଛା କରିବେ, ମାଡ଼ ଖାଇବାକୁ ମଧ୍ୟ ଇଚ୍ଛା କରିବେ। ଯେତେବେଳେ ତାଙ୍କ ପାଖରେ ସବୁ କିଛି ଥିବ, ଆଉ କଷ୍ଟ ଇଚ୍ଛା ଲାଗିବ ନାହିଁ। ଦିନ ଥିଲା ସେମାନେ ଚାଲି ଚାଲି ପ୍ରଭୁଙ୍କର ପ୍ରଚାର କରିବାକୁ ଯାଉଥିଲେ। ଯେତେବେଳେ ଲୋକମାନେ ସେମାନଙ୍କୁ ସବୁର ସୁବିଧା ଦେଲେ, ବର୍ତ୍ତମାନ ଗାଡ଼ି ବିନା କିଏ କୁଆଡ଼େ ପ୍ରଚାର କରିବାକୁ ଯାଉନାହାନ୍ତି। ଜୟ ଯୀଶୁ। ସେମାନେ କହନ୍ତି, ଆମେ ଗରିବମାନଙ୍କୁ ସେବା କରୁଛୁ, ଆମେ ଅନ୍ୟମାନଙ୍କ ସେବାରେ ଅଛୁ, କିନ୍ତୁ ପ୍ରଥମେ ସେମାନଙ୍କର ଦେଖନ୍ତି ଓ ଦ୍ୱିତୀୟରେ ଗରିବମାନଙ୍କ ପାଇଁ ଚିନ୍ତା କରନ୍ତି। ଆଉ ଦ୍ୱିତୀୟରେ ଯେ ଗରିବମାନଙ୍କ ପାଇଁ ଚିନ୍ତା କରନ୍ତି, ସେଇଟା ମଧ୍ୟ କରନ୍ତି କି ନାହିଁ ଡାଉଟରେ ଅଛି। ତାହା ସଂକୀର୍ଣ୍ଣ ପଥ ନୁହେଁ ମୋର ପ୍ରିୟମାନେ, ତାହା ସେମାନେ ସହଜ ରାସ୍ତା ଖୋଜିଛନ୍ତି, କିନ୍ତୁ ସେଭଳି ଲୋକ ସ୍ୱର୍ଗ ଯିବେ ନାହିଁ ବୋଲି ପ୍ରଭୁ ଆଜି କହନ୍ତି। ଜୟ ଯୀଶୁ, ହାଲେଲୁୟା, ଜୟ ଯୀଶୁ, ପ୍ରେଜ ଦ ଲର୍ଡ। ପୁଣି ଆମେ ଯଦି ପାଠ କରିବା ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 21 ପଦରେ ପ୍ରଭୁ ଯୀଶୁ କହନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ହାଲେଲୁୟା। ତାମାନେ ଯେତେ ଲୋକ ଆମେ ପ୍ରଭୁ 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 ବୋଲି ଡାକୁଛୁ, ଆମେ ସ୍ୱର୍ଗକୁ ଯିବା ନାହିଁ।
କେତେକ ଲୋକ ଭାବୁଥିବେ, ମୁଁ ଭଲ ବାକ୍ୟ ପ୍ରଚାର କରୁଛି, ମୁଁ ସବୁବେଳେ ପ୍ରାର୍ଥନା କରୁଛି, ମୁଁ ଉପବାସ କରୁଛି, ମୁଁ ଲୋକ ସେବା କରୁଛି, ଆଶ୍ଚର୍ଯ୍ୟ କର୍ମ କରୁଛି, ମୋ ଦ୍ୱାରା ଲୋକମାନେ ସୁସ୍ଥ ହେଉଛନ୍ତି, ଭୂତ ଛାଡୁଛି, ମୁଁ ସ୍ୱର୍ଗକୁ ଯିବି। କିନ୍ତୁ ପ୍ରଭୁ କହନ୍ତି, ସମସ୍ତେ ସ୍ୱର୍ଗକୁ ଯିବେ ନାହିଁ। ପ୍ରାର୍ଥନା କରି କରି ବି ଆମେ ନରକକୁ ଯିବା। ବଡ଼ ଆଶ୍ଚର୍ଯ୍ୟ କଥା, ଜଣେ ବ୍ୟକ୍ତି ପ୍ରାର୍ଥନା କରି କରି ବି ନରକକୁ ଯିବ, ଜଣେ ବ୍ୟକ୍ତି ପ୍ରଚାର କରି କରି ମଧ୍ୟ ନରକକୁ ଯିବ, ଜଣେ ବ୍ୟକ୍ତି ସୁସ୍ଥ କରି କରି ବି ନରକକୁ ଯିବ, ଜଣେ ବ୍ୟକ୍ତି ଭୂତ ଛଡ଼େଇ ଛଡ଼େଇ ମଧ୍ୟ ନରକକୁ ଯିବ। ହାଲେଲୁୟା। କାରଣ ପ୍ରଭୁ କହନ୍ତି, ସମସ୍ତେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଆମେ ପଢିବା ମାଥିଉ 7:22। କିଏ କାଢିଛ ପଢ। Praise the Lord. ପଢନ୍ତୁ।
ସେଦିନ ଅନେକ ମୋତେ କହିବେ,
ସେଦିନ ଅନେକ ମୋତେ କହିବେ,
ପ୍ରଭୁ ପ୍ରଭୁ, ଆମେ କି ତୁମେ ନାମରେ ଭାବବାଣୀ କରିନାହୁଁ, ତୁମ ନାମରେ କଣ ଭୂତ ତଡ଼ି ନାହୁଁ ଏବଂ ତୁମ ନାମରେ କଣ ଅନେକ ଅଦ୍ଭୁତ କର୍ମ କରିନାହୁଁ?
ହାଲେଲୁୟା, ଜୟ ଯୀଶୁ। ସେଦିନ ଅନେକ ମୋତେ କହିବେ, ପ୍ରଭୁ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବିବାଣୀ କହିଲୁ ନାହୁଁ, ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହୁଁ, ଆଉ ତୁମ ନାମରେ କି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ ନାହୁଁ? ସେତେବେଳେ ପ୍ରଭୁ କ'ଣ କହିବେ?
ସେତେବେଳେ ମୁଁ ସେମାନଙ୍କୁ କହିବି, ମୁଁ ତୁମମାନଙ୍କୁ ଆଦୌ ଜାଣି ନାହିଁ।
କେବେ ବି ଜାଣି ନାହିଁ।
ରେ
ଅଧର୍ମଚାରୀ ମାନେ, ମୋ ପାଖରୁ ଦୂର ହୁଅ। ହାଲେଲୁୟା, ଜୟ ଯୀଶୁ। ଭାବ ନାହିଁ ଯେ ପ୍ରାର୍ଥନା କରୁଛୁ ମୁଁ ସ୍ୱର୍ଗକୁ ଯିବି, ସୁସ୍ଥ କରିପାରୁଛି ସ୍ୱର୍ଗକୁ ଯିବି, ଆଶ୍ଚର୍ଯ୍ୟ କର୍ମ କରିପାରୁଛି ସ୍ୱର୍ଗକୁ ଯିବି। ନା, ପ୍ରଭୁ କହନ୍ତି, ଯଦି ତୁମେ କଷ୍ଟ ସହିଛ, ପରୀକ୍ଷାରେ ସବୁ ପରୀକ୍ଷାରେ ଜିତିଛ, ପ୍ରଭୁଙ୍କ ପାଇଁ ତାଡ଼ନା ସହିପାରିଛ, କଷ୍ଟ ସାଧ୍ୟ ବାଟ ଖୋଜିଛ, ତେବେ ସ୍ୱର୍ଗକୁ ଯିବ। ପ୍ରଭୁ ଈଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିଛ, ତେବେ ସ୍ୱର୍ଗକୁ ଯିବ। Hallelujah, hallelujah. ପ୍ରଭୁଙ୍କ ନାଁରେ ଗୋଟେ କରତାଳି ମାରିବା। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ, କେବଳ ଗୋଟିଏ ପଦ୍ୟ ଆମମାନଙ୍କୁ ସ୍ୱର୍ଗ ନେବା ବିଷୟରେ କହିଲା ଆଜି। ସେ ଗୋଟିଏ ପଦ ହଉଛି, ଯଦି କେହି ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବ, ତେବେ ସେ ସ୍ୱର୍ଗକୁ ଯିବ। ଜୟ ଯୀଶୁ। କାହାର ଇଚ୍ଛା? କାହାର ଇଚ୍ଛା? ଆମେ ଯଦି ନିଜର ଇଚ୍ଛା ପୂର୍ଣ୍ଣ କରୁଛୁ, ତାର ଅର୍ଥ ଆମେ କୁଆଡ଼େ ଯିବା? ଯଦି ଆମେ ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ କରୁଛୁ, ତେବେ କୁଆଡ଼େ ଯିବା? ହାଲେଲୁୟା, ଜୟ ଯୀଶୁ। ଜଣେ ସେବା କରୁ, କିନ୍ତୁ ପଇସା ପାଇବା ପାଇଁ ନ କରୁ, ସେଟା କାହାର ଇଚ୍ଛାରେ କରୁଛି? ଯଦି କିଏ ଖୁସିରେ ଦେଲା, ତେବେ ତାହା ଓକେ। କେତେ ଲୋକ ଅଛନ୍ତି, ପ୍ରାର୍ଥନା ଦେଲ ବୋଲି ବେପାର କରନ୍ତି, ସତ କି ନାହିଁ? ଆଉ କେତେ ଲୋକ ଅଛନ୍ତି, ଡିମାଣ୍ଡ କରନ୍ତି, ଏତିକି ଟଙ୍କା ଦେଲେ ମୁଁ ପ୍ରାର୍ଥନାକୁ ଆସିବି, ଏତିକି ଟଙ୍କା ପକେଇଲେ ମୁଁ ସେବା କରିବି, ଏତିକି ଟଙ୍କା ଦେଲେ ମୁଁ କ୍ରୁଶକୁ ଦେବି। ଆଉ ଯେଉଁମାନେ ମନରେ ଆଶା କରିଥାନ୍ତି କି ମୁଁ ଏଇ ପଇସା ଆଜି ପାଇବି, ତେଣୁକରି ସେବା କରୁଛି, ମୋତେ ଏତିକି ଟଙ୍କା ମିଳିବ, ତେଣୁକରି ମୁଁ ସେବା କରୁଛି, ଏଇଟା କାହାର ଇଚ୍ଛା? ନିଜର ଇଚ୍ଛା। ଶୈତାନଙ୍କ ନିନ୍ଦା କରେ। କାହାର ଇଚ୍ଛା ଏଇଟା? ନିଜର ଇଚ୍ଛା। ଆଉ ପରମେଶ୍ୱର ଆଜି ଶିକ୍ଷା ଦିଅନ୍ତି, ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ନ କରି ନିଜର ଇଚ୍ଛା ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି, thank you, ତମେ ଅଲରେଡି ନରକକୁ ବାଟ ଖୋଜିଛ। ତାହା ସହଜ ରାସ୍ତା। କାରଣ ପ୍ରଭୁ କହିଲେ, ସବୁଠୁ କଷ୍ଟ ରାସ୍ତା ହେଉଛି ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ସବୁଠୁ କଷ୍ଟ ରାସ୍ତା ଆଉ ସ୍ୱର୍ଗ ରାସ୍ତା। ହାଲେଲୁୟା, ଜୟ ଯୀଶୁ। କିନ୍ତୁ ବାକ୍ୟରେ ପ୍ରଭୁ କହନ୍ତି, ମୋର ଦାସମାନଙ୍କୁ ଯିଏ ଗିନାଏ ପାଣି ଦିଏ, ତାକୁ ମୁଁ କେବେ ଭୁଲିବେ ନାହିଁ। ତେଣୁ ଲୋକମାନେ, ଆତ୍ମିକ ଲୋକମାନଙ୍କୁ ସବୁବେଳେ ଖାଲି ହାତରେ କେବେ ପଠାନ୍ତି ନାହିଁ। କାରଣ ପ୍ରଭୁ କହନ୍ତି, ମୋର ଦାସମାନଙ୍କୁ ଯଦି ତୁମେ ଗିନାଏ ପାଣି ଦେଇଛ, ତେବେ ତୁମେ ଧନ୍ୟ।
ହାଲେଲୁୟା। ତୁମର ପୁରସ୍କାର ସ୍ୱର୍ଗରେ ଅଛି। ଏଭଳି ଆତ୍ମିକ ବାପା ମା ମାନଙ୍କୁ ଆମେ ଖାଲି ହାତରେ ପଠେଇବାଟା ପାପ। ଆଉ ବାକ୍ୟରେ ପ୍ରଭୁ ଯୀଶୁ କହନ୍ତି, ଯେଉଁ ଲୋକ ସେବା କରୁଛ, ଈଶ୍ୱରଙ୍କ ପଥରେ ଯାଉଛ, ମାଗିବାଟା ବି ପାପ। ଦିଆଡୁ ପ୍ରଭୁ କହନ୍ତି। ଦାସମାନଙ୍କୁ କହନ୍ତି, ତୁମେ ମୋର ଦାସମାନଙ୍କୁ ଖାଲି ହାତରେ ପଠେଇବ ନାହିଁ। ସେବକମାନଙ୍କୁ କହନ୍ତି, ତୁମେ କେବେ ଆଶା କରିବ ନାହିଁ। Praise the Lord. Hallelujah. ତେଣୁ ପରମେଶ୍ୱରଙ୍କର ବାକ୍ୟ ଦୁଇ ଧାର ଖଡ଼ଗ, ଏପଟ କାଟିବ, ସେପଟ ମଧ୍ୟ କାଟିବ। ଜୟ ଯୀଶୁ। ତେବେ କୁହନ୍ତୁ।